କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ମହାବୀର ମନ୍ଦିରକୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ 9 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସେହିପରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3 ବ୍ଲକର ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ଓ ସରପଞ୍ଚ, ସମିତି ସଭ୍ୟ ସମେତ ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ। ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ଅଧୁରା କାମକୁ ମୁଖ୍ୟମନ୍ତ୍ରୀ କଥା ଦେଇ ରଖିଥିବାରୁ ଦଶପଲ୍ଲା ଅଞ୍ଚଳବାସୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଛନ୍ତି। ଏହାପରେ ବୌଦ୍ଧରେ ବିଜେଡି ପକ୍ଷରୁ ନୂଆବର୍ଷ ଅବସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜେଡିର କର୍ମୀ ଓ ନେତା ତାଙ୍କୁ ସ୍ୱାଗତ କରିଥିଲେ। ଦଳ କିଭଳି ସାଧାରଣ ଲୋକଙ୍କ ପାଇଁ ଅଧିକ କାମ କରିବ ଓ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କର୍ମୀ ସମ୍ମିଳନୀରେ କଣ୍ଟାମାଲ ବିଧାୟକ ମହିଧର ରଣା, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, କଣ୍ଟାମାଲ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଯୋଗଦେଇ ନିଜ ନିଜର ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯେଉଁଭଳି ଭାବେ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେଥିପାଇଁ ଆଜି ସାରା ଓଡ଼ିଶାର ଲୋକ ଉପକୃତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ କିପରି ଭାବରେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ଆହୁରି ଉନ୍ନତି ହେବ। 300 ବେଡ୍ର ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, କାମ ଚାଲିଛି। ଆଉ ରେଲୱେ ଲାଇନ୍ ମଧ୍ୟ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଚାଲିଛି, ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲା ମଧ୍ୟ ଟଚ୍ କରିବ। ବୌଦ୍ଧ ଜିଲ୍ଲା ଏକ ଉନ୍ନତ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି। ଏଥିରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ଆଉ ଯାହା କିଛି ଡେଭଲପମେଣ୍ଟ ବାକି ଅଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ ଭଲ ଭାବରେ ହେବ।